ମୋର ବରେଣ୍ୟ ବିଦ୍ୱଜନ ମଣ୍ଡଳୀ, ଦୁରାଗତ ନିକଟାଗତ ଆଗନ୍ତୁକ ଭଦ୍ରବ୍ୟକ୍ତି ମହୋଦୟ, ସମସ୍ତ ପ୍ରଜ୍ଞାବାଦିନୀ ମା ମାନେ, ଆମେ ଆଜି ବିଷୟବସ୍ତୁ ପ୍ରାରମ୍ଭରେ ଏତିକି ଜାଣିଲେ, ମାତୃ କୃପା ହିଁ କେବଳ। ପଦଟିଏ ଓଡ଼ିଆ ପଦ ନବା। କହିଲେ ମାତୃ କୃପା ବଳେ ମୁକ୍ତି କୈବଲ୍ୟ,
ମାତୃକୃପା ବଳେ ମୁକ୍ତି କୈବଲ୍ୟ,
ମାତୃ କୃପା ବଳେ ମୁକ୍ତି କୈବଲ୍ୟ,
ଆରେ ମୁକ୍ତି କୈବଲ୍ୟ, ମାତୃକୃପା ବଳେ ମୁକ୍ତି କୈବଲ୍ୟ।
ମିଳଇ ସିଦ୍ଧି ସୁଗତି।
ଭୀତି ମୁଗତି।
ସାଯୁଜ୍ୟ ସାଲୋକ୍ୟ ସାରୂପ୍ୟ ଦିଅନ୍ତି
ସାୟୁଜ୍ୟ ସାରୂପ୍ୟ ଦିଅନ୍ତି।
ଲକ୍ଷ୍ମୀ କାଳୀ ସରସ୍ୱତୀ। ହେ ମୋର ଜ୍ଞାନୀ ବିଦ୍ୱଜନ ମଣ୍ଡଳୀ, କବି ପ୍ରମାଣ କଲେ ମାଙ୍କ କୃପାରେ ଆମେ ସାଯୁଜ୍ୟ ସାରୋପ୍ୟ ସାରୋକ୍ୟ ସାଲୋକ୍ୟ ସମସ୍ତ ପ୍ରକାର ମୁକ୍ତି ପାଇଥାଏ। ମାଙ୍କୁ ମଧ୍ୟ ଦୁର୍ଗା ସପ୍ତଶତୀରେ ତ୍ରୟ ଭାଗରେ ବିଭକ୍ତିକରଣ କରାଯାଇଛି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଜ୍ଞାନୀଜନ, ଏ ମାଙ୍କୁ ସେବା କଲେ ଆମର କଣ ହବ? ଲେଖିଲେ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୁ ସ୍ୱସ୍ତୈତିକୁତା ମତି ମତି ବସୁ ଭାଙ୍ଗ ଦଦାତି ଦାରିଦ୍ର ଦୁଃଖ ଭୟ ହାରିଣୀ କା ତଦନିଆ ସର୍ବୋପକାର କରଣାୟ ସଦା ଦ୍ରଚିତା। ଜ୍ଞାନୀଜନ ମଣ୍ଡଳୀ, ଦୁର୍ଗା ସପ୍ତଶତୀର ଶ୍ଲୋକ ଆମକୁ ପ୍ରମାଣ ଦିଅନ୍ତି। ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୁ। ମାଙ୍କର ଦୁର୍ଗା ନାମ ହଉ, ମଙ୍ଗଳା ନାମ ହଉ, ଚଣ୍ଡୀ ନାମ ହଉ, ଏ ନାମକୁ ଯଦି ଆମେ ସ୍ମରଣ କରେ, ଆମ ହୃଦୟର ସମସ୍ତ ଭୟକୁ ଦୂରୀଭୂତ କରେ। ଆଉ ଯିଏ ଜୀବନରେ ଥରେ ମା ପାଦରେ ଶରଣ ନେଇଛି, ସିଏ ସଦା ସର୍ବଦା ଅଭୟ ହୋଇଛି। କାରଣ ପିଲାମାନେ, ମାଙ୍କର ଗୋଟିଏ ନାମ ମଧ୍ୟ ଅଭୟା। ଅଭୟା ଆମେ ପୃଥିବୀ କି ମା କହେ, ଗଙ୍ଗାକୁ ମା କହେ, ତୁଳସୀ କି ମା କହେ, ଆଉ ଗାଭୀ କି ମା କହେ, ଜନ୍ମଦାତ୍ରୀ କି ମା କହେ, ମାତୁଳ ପତ୍ନୀକୁ ମା କହେ। ଆମେ ମାକୁ ସମ୍ମାନ ଦେଇ ଆସିଛେ। ହେ ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ଆମେ ବର୍ତ୍ତମାନ ସେଇ ମାର୍ଗୀ ହବା। ସେଇ ମାର୍ଗୀ ମୁଁ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଗୋଟିଏ ପଦ ପଢିବି। କହିଲେ ମାତୃସ୍ନେହ ସମ କି ଅଛି ସଂସାରେ,
ମାତୃସ୍ନେହ ସମ କେ ଅଛି ସଂସାରେ।
ଅଟେ ତା ସରଦ ସୁଧା, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର,
ଅନନ୍ତ ଅମୃତ ଭଣ୍ଡାର।
ପାନେ ନ ମେଣ୍ଟଇ କ୍ଷୁଧା। ଏ ଦୁନିଆରେ ଯେତେ ପ୍ରକାର ସୁନ୍ଦର ପଦାର୍ଥ ଅଛି, ମାତୃ ସ୍ନେହ ସମ ପଦାର୍ଥ ଦୁନିଆରେ ନାହିଁ ଆଜ୍ଞା। ତା ହେଉଛି ଅମୃତ ଆଜ୍ଞା। କଳ୍ପନା ଚିତ୍ତଚିତ୍ରରେ ଯଦି ଆମେ ବିଚାର କରେ, ଯଦି ଜଣେ ଅମୃତ ପାନ କରେ, ହୁଏତ ତାର ଆତ୍ମସନ୍ତୋଷ ହେଇପାରେ, କିନ୍ତୁ ମାଙ୍କର ସ୍ନେହ ଏମିତି ଅନନ୍ତ ଅକ୍ଷୟ ଅବ୍ୟୟ ଅମୃତ, ଯାହାକୁ ପାନ କଲେ ପୁନଃ ପୁନଃ ପାନ କରିବାକୁ ଇଚ୍ଛା ହୁଏ।
ଆଜ୍ଞା। ତେବେ ହଁ ହଁ ଆଜ୍ଞା। ବେଶ। ଆଜ୍ଞା। କଲେ
ଚଣ୍ଡୀର ଦ୍ୱିତୀୟ ଶ୍ଲୋକରେ ପ୍ରମାଣ ଅଛି।
ଆଜ୍ଞା କଣ ଅଛି?
ଲେଖିଲେ, ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳା ନଭୀଷ୍ଟାନ ତ୍ୱମାଶ୍ରିତାନାଂ ନ ବିପନ୍ନରାଣା ତ୍ୱମାଶ୍ରିତାଂ ହ୍ୟାଶ୍ରୟତାଂ ପ୍ରୟାନ୍ତି। ମୋ ଜ୍ଞାନୀ ବିଦ୍ୱାଜନ ମଣ୍ଡଳୀ, ଧନବାନ ଯଶବାନ ବିଦ୍ୟାବାନ ଆୟୁଷ୍ମାନ ଭବତୁ।
ଆଜ୍ଞା ଆଜ୍ଞା।
ମାଙ୍କୁ ଆମେ ସନ୍ତୁଷ୍ଟ କଲେ କାୟିକ ବାଚିକ ମାନସିକ ବ୍ୟାଧି ଆମର ଦୂରୀଭୂତ ହୁଏ।
କଲେ। ହଁ।
ମା କ୍ରୋଧ କଲେ ଆଜ୍ଞା ଆମର ଶତ୍ରୁ, ଆମର ହିଂସା, ଆମର ବାଦ ସବୁ ଆଜ୍ଞା ଧ୍ୱଂସ ହେଇଯାଏ।
ଆଜ୍ଞା। ବେଶ। ହଁ। ବେଶ। ହଁ। ହେଇଯାଏ।
ଜ୍ଞାନୀଜନ, ଏହା ପରେ ମୁଁ ଆଉ ଦି ଧାଡ଼ି କହି ମୋ ପ୍ରସଙ୍ଗକୁ ଯିବି, ବିଷୟବସ୍ତୁ ଆରମ୍ଭ କରିବି।
କୁହନ୍ତୁ। ଆଜ୍ଞା ଚାଲନ୍ତୁ। ବେଶ।
କବି ହେଲେ ଚିନ୍ତାମଣି ମହାନ୍ତି, କବି ଶେଖର, ବହି ପତ୍ର ପୁଷ୍ପ।
ମହାନ୍ତି। ଆଜ୍ଞା। ବହି କଣ? ବେଶ।
କହିଲେ ଅସାର ସଂସାରେ ମାତୃସେବା ବ୍ରତ ଅଟଇ ସାର କେବଳ, ଏକାଧାରେ ତଇ ମିଳେ ସର୍ବଯଜ୍ଞ ସର୍ବତପସ୍ୟାର ଫଳ। ଦୂରରେ ବସିଥିବା ମୋ ଜ୍ଞାନୀଜନ, ପ୍ରଜ୍ଞାବାଦିନୀ ମା ମାନେ, ପଥରରେ ପିତ୍ତଳରେ ଶୂନ୍ୟରେ ପରିକଳ୍ପନା କରାଯାଉଥିବା ମାକୁ ଆମେ ପୂଜାର୍ଚ୍ଚନା ସେବା କରିପାରେ।
ହଁ। ହଁ। ବେଶ।
ଜନ୍ମଦାତ୍ରୀ ଜନନୀ ପୃଥିବୀ ଗାବୀ ଗଙ୍ଗା ମାତାକୁ ସେବା କରିପାରେ।
ପାରେ।
ଆଉ ତା ଦ୍ୱାରା ଆମେ ଯୋଉ ଫଳ ପାଇବା, କୋଟି କୋଟି ଯଜ୍ଞ ଦ୍ୱାରା ତା ସିଦ୍ଧାନ୍ତ ନୁହେଁ। ଦ୍ୱିତୀୟ ପଦରେ କହିଲେ, ଥରେ ହେଲେ ସୁଦ୍ଧା ଜନନୀ ସେବାରେ ଲାଗି ନାହିଁ ଯେଉଁ ହସ୍ତ, ହସ୍ତ ନୁହେଁ ସେ ତ ଅସାର ଅସାର ଅଡ଼ଟିଣା କାଠ ସତ।
କଣ?
ଭଗବାନ ଆମକୁ ପାଦ ଦେଇଛନ୍ତି, ହାତ ଦେଇଛନ୍ତି, ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ୟାକୁ ଲାଭ କରି ଯଦି ମାତୃସେବାରେ ନିୟୋଜିତ ନ କଲେ, ଇଏ ହେଉଛି କଣ୍ଢେଇ ତିଆରି କାଠ ହାତ ପାଦ।
ହଁ। ପାଞ୍ଚ ପାଞ୍ଚ। ଆଜ୍ଞା। ତେବେ
ତାହେଲେ ଆସନ୍ତୁ ଆଜ୍ଞା, ଆମ ଦୁର୍ଗା ସପ୍ତଶତୀ ଚଣ୍ଡୀର ଯୋଉ 700 ଶ୍ଲୋକ ମାତୃ ଶାନ୍ତି ନିମିତ୍ତ ଆମେ ପାଠ କରେ, ଯଜ୍ଞାଦି କର୍ମରେ ସେଥିରେ ଆମେ ଆହୁତି ଦିଏ, ନବାନ୍ନ ମନ୍ତ୍ରକୁ ସଂଯୁକ୍ତ କରି ଓମ୍ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଇଦମ ଚଣ୍ଡିକାଇ।
ଚାଲନ୍ତୁ। ଆଜ୍ଞା। ହଁ। ଆଜ୍ଞା। ଦିଏ ଦିଏ। ହଁ। ବେଶ।
ଚଣ୍ଡୀକୁ ତିନି ଭାଗରେ ବିଭକ୍ତ କରାଯାଇଛି।
କଣ ଆଜ୍ଞା?
ମହାଲକ୍ଷ୍ମୀ ଏ ପ୍ରଥମ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ଏକ। ହଁ। ଦୁଇ। ତିନି ଆଜ୍ଞା।
ଆମେ ପ୍ରଥମେ ଶ୍ରୀ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ବହିର ପ୍ରଥମ ଅଧ୍ୟାୟରେ ଗୋଟେ ଶ୍ଲୋକ ଆଣିବା, ଏଇଠୁ ବିଷୟବସ୍ତୁ ଆରମ୍ଭ।
ହଁ। ବେଶ। ଆଜ୍ଞା।
ଲେଖିଲେ, ବୈବସ୍ୱତାନ୍ତରେ ପୂର୍ବ ଚୈତ୍ର ବଂଶ ସମୁଦ୍ଭବ ସୁରଥ ନାମ ରାଜା ବୁଧ ସମସ୍ତ କ୍ଷିତି ମଣ୍ଡଳେ। ଧୀରେ ଜ୍ଞାନୀଜନ, ଚଣ୍ଡୀର ପ୍ରଥମ ଶ୍ଲୋକ ପ୍ରମାଣ କଲେ ବୈବସ୍ୱତ ମନ୍ୱନ୍ତରରେ ଚୈତ୍ର ବଂଶରେ ଜଣେ ରାଜା ଥିଲେ।
କଣ କହିଲେ? ହଁ। ଆଜ୍ଞା। ଜଣେ ରାଜା ଥିଲେ।
ରାଜାଙ୍କର ନାମ ସୁରଥ, ରାଜ୍ୟ ନାମ ପୁରାଣ ମାର୍କଣ୍ଡେୟ ପୁରାଣ ଅନୁସାରେ ଭିନ୍ନ ଥାଇପାରେ, କିନ୍ତୁ ଚଣ୍ଡୀରେ ମଧ୍ୟ ରାଜ୍ୟର ନାମ ଉଲ୍ଲେଖ କରାଯାଇନି।
କଣ? ଆଜ୍ଞା। ହଁ। ଆଜ୍ଞା। ହଁ। ନାଇଁ।
ଆମେ ଯେହେତୁ ସୁରଥ ରାଜା, ଆମେ ପରିକଳ୍ପନା କରିବା ତାଙ୍କ ରାଜ୍ୟ ହେଉଛି ସିନ୍ଧୁ ଦେଶ।
ହଁ। ତାଙ୍କ ରାଜ୍ୟ ସିନ୍ଧୁ ଦେଶ।
କାହିଁକି?
କାହିଁକି?
ସୁରଥଙ୍କର ପୁତ୍ର ହେଲେ ଯେ ଜୟଦ୍ରଥ।
ହଁ। ଆଜ୍ଞା।
ସୁରଥଙ୍କର ପୁତ୍ର ଜୟଦ୍ରଥ।
ହଁ। ଆଜ୍ଞା।
ପ୍ରଚଣ୍ଡ ପାଣ୍ଡବ ନାଟକରେ ଗୋଟେ ଶ୍ଲୋକ ମିଳେ।
କଣ ମିଳେ?
ଲେଖିଲେ, ସିନ୍ଧୁ ଯନ୍ତ୍ରିତୟା ତୟ ସିନ୍ଧୁରାଜ ଜୟଦ୍ରଥ ସିନ୍ଧୁ ପାନୁ ତମହୟ ଜ୍ଞାନୀଜନ, ତେଣୁ ଯୋଉ ରାଜ୍ୟରେ ଉତ୍ତମ ମାନର ଅଶ୍ୱ ପ୍ରାପ୍ତି ହୁଅନ୍ତି, ସେଇ ରାଜ୍ୟର ରାଜା ଥିଲେ ଦୁର୍ଯ୍ୟୋଧନର ଭଗିନୀପତି, ଯାହାଙ୍କର ନାମ ଜୟଦ୍ରଥ।
ହଁ। ବେଶ। ହଁ। ପତି, ବେଶ।
ତେବେ ଯଦି ଏ ଜୟଦ୍ରଥଙ୍କର ବାପା ସୁରଥ ହୁଅନ୍ତି, ରାଜ୍ୟ ଆମେ କହିବା ସିନ୍ଧୁ।
ହଁ। ରାଜ୍ୟ ସିନ୍ଧୁ।
ଇତିହାସକୁ ଗଲେ ଚେଦି ବା ଏ ଚ୍ୟାନେଲକୁ ଦେଖୁଥିବା ଜ୍ଞାନୀଜନମାନେ ଯଦି ଆର ଅନ୍ୟ ତଥ୍ୟ ଉଦ୍ଧାର କରିଥାନ୍ତି, ସେମାନେ ମଧ୍ୟ ବ୍ୟକ୍ତ କରିପାରିବେ।
ହଁ। ହଁ।
ତାହେଲେ ରାଜା ଥିଲେ ସୁରଥ,
କିଏ? ରାଜା ସୁରଥ, ସିନ୍ଧୁ।
ରାଜ୍ୟ ସିନ୍ଧୁ। ଚଣ୍ଡୀର ପ୍ରଥମ ଅଧ୍ୟାୟ ଚାଲିଛି।
ଆଜ୍ଞା।
କହିଲେ ସୁନ୍ଦର ପଣରେ,
ସୁନ୍ଦର ପଣରେ,
ସୁନ୍ଦର ପଣରେ,
ସୁନ୍ଦର ପଣରେ,
କନ୍ଦର ପଶବ,
ସୁନ୍ଦର ପଶବ,
ଚନ୍ଦନ ଠାରୁ ଶୀତଳ,
ଶୀତଳ,
ଶରଣାଗତର କ୍ଷଣ ବିଚକ୍ଷଣ, ଲକ୍ଷଣ।